ବଢୁଛି ଜେଡିଏସ୍ ଅଡୁଆ। ଗିରଫ ହୋଇଛନ୍ତି ଆଉ ଜଣେ ଜେଡିଏସ୍ ନେତା। ଅପ୍ରାକୃତିକ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇଛନ୍ତି ଜେଡିଏସ୍ ନେତା ତଥା ବିଧାନ ପରିଷଦ ସଦସ୍ୟ ସୁରଜ ରେଭନ୍ନା। ପୂର୍ବରୁ ଯୌନ ନିର୍ଯାତନା ମାମଲାରେ ଗିରଫ ହୋଇଥିବା ଜେଡିଏସ୍ ନେତା ତଥା ପୂର୍ବତନ ହାସନ ସାଂସଦ ପ୍ରଜ୍ୱଲ ରେଭନ୍ନାଙ୍କ ଭାଇ ସୁରଜ ରେଭନ୍ନାଙ୍କୁ ଅପ୍ରାକୃତିକ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ କରିଛି କର୍ଣ୍ଣାଟକ ପୋଲିସ। ସୁରଜକୁ ଗିରଫ କରିବା ପରେ ଏହି ମାମଲା ସିଆଇଡିକୁ ହସ୍ତାନ୍ତର କରାଯାଇଛି। ସିଆଇଡି ଏହି ମାମଲାର ଅଧିକ ତଦନ୍ତ ଜାରି ରଖିଛି। ତେବେ ସୁରଜ ଏହି ଅଭିଯୋଗକୁ ଖଣ୍ଡନ କରିଆସୁଥିଲେ। ତାଙ୍କଠାରୁ 5 କୋଟି ଟଙ୍କା ହଡପ କରିବା ପାଇଁ କର୍ମୀ ଜଣକ ଏଭଳି କରୁଥିବା ଅଭିଯୋଗ କରି ସୁରଜ ପୂର୍ବରୁ ଦଳୀୟ କର୍ମୀ ଚେତନ କେଏସ୍ଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିଥିଲେ। ଆସନ୍ତାକାଲି ସୁରଜଙ୍କ ଜାମିନ ପାଇଁ ଆବେଦନ ହେବ ବୋଲି ତାଙ୍କ ଓକିଲ କହିଛନ୍ତି। ସେପଟେ ଏଫଆଇଆର୍କୁ ଭିତ୍ତି କରି ସୁରଜକୁ ଗିରଫ କରାଯାଇଛି। ଏହି ମାମଲାରେ କୌଣସି ରାଜନୀତି ନାହିଁ ବୋଲି କହିଛନ୍ତି କର୍ଣ୍ଣାଟକ ଗୃହମନ୍ତ୍ରୀ ଜି ପରମେଶ୍ୱର। ପୂର୍ବରୁ ସୁରଜଙ୍କ ଭାଇ ତଥା ପୂର୍ବତନ ହାସନ ସାଂସଦ ପ୍ରଜ୍ୱଳ ରେଭନ୍ନା ବହୁ ମହିଳାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗରେ ଗିରଫ ହୋଇ ନ୍ୟାୟିକ ହାଜତରେ ଥିବାବେଳେ ରେଭନ୍ନାଙ୍କ ବାପା ତଥା ପୂର୍ବତନ ମନ୍ତ୍ରୀ ଏଚ୍.ଡି. ରେଭନ୍ନା ଓ ମା ଭବାନୀ ରେଭନ୍ନା ଏହି ମାମଲା ସମ୍ପର୍କିତ ଆଉ ଏକ ମାମଲାରେ ଗିରଫ ହୋଇଥିଲେ। ଏବେ ସେମାନେ ଜାମିନରେ ଅଛନ୍ତି। ସୁରଜ ଓ ପ୍ରଜ୍ୱଳ ଜେଡିଏସ୍ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ାଙ୍କ ନାତି ହୋଇଥିବା ବେଳେ ଜେଡିଏସ୍ ନେତା ତଥା କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀଙ୍କ ପୁତୁରା।
Investigation is going on. I only met there in investigation officer. I did not met there in Suraj Revanna. He is in police custody. The law is not permit. In police custody is the every person is met there. Court permission is 100%. The court permission. After that I will met there. But today I am not met there. I will met there only investigation officer. Investigation is going on. After that tell the matter. Tomorrow I will enter filing the bail petition in Bangalore.
Before the 42 ACM.
42 ACM court in Bangalore.
No, there is no conspiracy involved. There was a complaint given by an individual, and on that basis they have been looked into other things, whether there is any truth in it, and they have summoned this Suraj Revanna to police station. They have inquired all that, and they found there may be some truth in it. So, and police have taken a case. They have registered an FIR, and naturally, once the FIR registered, they look into evidences, and most probably they would have found some evidence, and that is why they have taken him to custody.